46ତମ ଜନ୍ମଦିନରେ 23 ଅକ୍ଟୋବର 2025ରେ ସନ୍ଦୀପ ରେଡ୍ଡି ୱାଙ୍ଗାଙ୍କ ନେତୃତ୍ୱରେ ସ୍ପିରିଟ୍ ଫିଲ୍ମର ପ୍ରଥମ ସାଉଣ୍ଡ ଷ୍ଟୋରି ଟିଜର ରିଲିଜ୍ ହୋଇଛି। ଏହା କୌଣସି ଭିଜୁଆଲ ନୁହେଁ, କେବଳ voice over। Tag line "One bad habit" ସହିତ ଏହା ପ୍ରଭାସଙ୍କୁ ଇଣ୍ଡିଆର ବିଗେଷ୍ଟ ସୁପରଷ୍ଟାର ଭାବରେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଯାହା ଏକ ବିତର୍କର ବିଷୟ ହୋଇଛି। ଟିଜର ପ୍ରକାଶ ରାଜଙ୍କ ଭଏସ୍ ସହିତ ଆରମ୍ଭ ହୁଏ, ଯିଏ ପ୍ରଭାସଙ୍କ ଚରିତ୍ରକୁ ଏକ ଡିସଗ୍ରେସ୍ଡ ଆଇପିଏସ୍ ଅଫିସର ଭାବେ ବର୍ଣ୍ଣନା କରନ୍ତି, ଯିଏ ଏକାଡେମୀର ଟପ୍ କରିଛି କିନ୍ତୁ ଏକ ବଡ଼ ହ୍ୟାବିଟ୍ ଯୋଗୁଁ ଜେଲରେ ରହିଛି। ପ୍ରକାଶ ରାଜଙ୍କ ଚରିତ୍ର ସୁପରିଟେଣ୍ଡେଣ୍ଟ କିମ୍ବା ଜେଲର ସହିତ ଏକ ତୀବ୍ର କନଭରସେସନ ହୁଏ। କ୍ୟାଷ୍ଟରେ ତୃପ୍ତି ଡିମ୍ରି, ବିବେକ ଓବେରୟ, ପ୍ରକାଶ ରାଜ ରହିଛନ୍ତି। ଫିଲ୍ମ 2025ରେ ରିଲିଜ ହେବ, ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼ା, ମାଲାୟାଲମ ସହିତ। ପ୍ରଭାସଙ୍କ ଭଏସ୍ ଏକ ରୋର, ଯେମିତି ପାୱାରଫୁଲ ଏବଂ ଇଣ୍ଟିମିଡେଟିଂ। ପ୍ରକାଶ ରାଜଙ୍କ ଷ୍ଟର୍ନ ଟୋନ୍ ସହିତ ଏହା ଏକ ଫେସ୍ ଅଫ୍ ସୃଷ୍ଟି କରେ। ୱାନ୍ ବ୍ୟାଡ୍ ହ୍ୟାବିଟ୍ ଲାଇନ୍ ଏକ ହୁକ୍। କ'ଣ ଏହା ଫ୍ୟାନ୍ ମାନଙ୍କର କ୍ୟୁରିସିଟି ବଢ଼ାଇଛି? ସନ୍ଦୀପଙ୍କ ସିଗ୍ନେଚର ଷ୍ଟାଇଲ ଯେମିତି ଆନିମାଲରେ ଏଠାରେ ଦେଖାଯାଉଛି। କେତେକ କହୁଛନ୍ତି ଡାଇଲଗ ଗୁଡ଼ିକ ଟେନସନ ସୃଷ୍ଟି କରିପାରି ନାହିଁ, ମ୍ୟୁଜିକ୍ ଓଭର ହାଇପ୍, ଭିଜୁଆଲ ନଥିବାରୁ ଏହା ୱିକ୍ ଲାଗୁଛି। ଇଣ୍ଡିଆର ବିଗେଷ୍ଟ ସୁପରଷ୍ଟାର ଟାଇଟଲ ପାଇଁ ଶାହରୁଖ ଖାନ ଫ୍ୟାନ୍ ମାନଙ୍କ ସହ ଫ୍ୟାନ୍ ୱାର ହୋଇଛି। କେତେକ କହୁଛନ୍ତି ଏକାଧିକରେ ଏକ ବଡ଼ ବାଦଶାହ ରହିଛନ୍ତି। ଏହା ଏକ ସ୍ମାର୍ଟ ଟିଜର, ଷ୍ଟୋରି ହିଣ୍ଟ ଦେଇ ଅପେକ୍ଷା ବଢ଼ାଉଛି, କିନ୍ତୁ ଭିଜୁଆଲ ନଥିବାରୁ ପୂର୍ଣ୍ଣ ଇମ୍ପ୍ରେସନ ଦେଉନାହିଁ। ପ୍ରଭାସଙ୍କ କପ୍ ଅବତାର ପ୍ରମିସିଂ ଏବଂ ଏହା ଆନିମାଲ ଭଳି ବିଗ୍ ହିଟ୍ ହେବ। ଏହା ଫ୍ୟାନ୍ ମାନଙ୍କ ପାଇଁ ଏକ ବର୍ଥଡେ ଗିଫ୍ଟ। ଆଉ ଆପଣ କେତେ ଜଣ ଏଇ ଫିଲ୍ମ ପାଇଁ ଅପେକ୍ଷା କରିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
మిస్టర్ సూపరింటెండెంట్, నాకు చిన్నప్పటి నుండి ఒక చెడ్డ అలవాటు ఉంది.
What?
Right from my childhood, I just have one bad habit.